ବିରୋଧରେ ମହାଲଢ଼େଇର ଶୁଭାରମ୍ଭ। ଦେଶବ୍ୟାପୀ ଟିକାକରଣ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ। ସେପଟେ ଏମ୍ସ ଏବଂ ଏପଟେ କ୍ୟାପିଟାଲ ହସ୍ପିଟାଲରେ ପ୍ରଥମ ଟିକା ନେଲେ ସଫେଇ କର୍ମଚାରୀ।
ସେଥିପାଇଁ ଆମେ ମନରେ ଭୟ ନ ରଖି କାମ କରିଥିଲୁ। ଏବେ ଭାରି ଗର୍ବ ଲାଗୁଛି ଯେ ଆମେ ପଜିଟିଭରୁ ମୁକ୍ତି ପାଇବୁ।
ଓଡ଼ିଶାରେ ମୋଦି ଲହର କାଏମ। ଦେଶର ସର୍ବାଧିକ 87.1% ଲୋକଙ୍କ ପସନ୍ଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ମିଳିଛି ଅଧିକ ସାବାସୀ। 91% ଲୋକ କେନ୍ଦ୍ର କାମରେ ଖୁସ୍। ତିନିଦିନିଆ ରିମାଣ୍ଡରେ କିଡନୀ ଦଲାଲ ହିମାଂଶୁ ନନ୍ଦ। ପୁରା ନେଟୱାର୍କର ଗୁମର ଖୋଲିପାରେ କମିଶନରେଟ୍ ପୋଲିସ। ସେପଟେ ଶହୀଦନଗର ଥାନାରେ ରୁଜୁ ହେଲା ନୂଆ ଠକେଇ ମାମଲା।
ମୋତେ ସେତେବେଳେ ସଞ୍ଜୟ କୁମାର ପଲାଇ ଏବଂ ତା ସହଯୋଗୀ ଭାବେ ଆସିଥିଲା ହିମାଂଶୁ ଭୂଷଣ ନନ୍ଦ, ଦୁଇ ଜଣ ଆପୋଲୋ ହସ୍ପିଟାଲକୁ ଆସି ମୋତେ RNT ହସ୍ପିଟାଲର ଟ୍ରାନ୍ସପ୍ଲାଣ୍ଟ କୋଅର୍ଡ଼ିନେଟର କହି କିଛି ପରିଚୟ ପତ୍ର ଦେଖାଇଥିଲେ ଏବଂ RNT ହସ୍ପିଟାଲରୁ ମୋତେ ନେଇକରି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ବହୁତ ରୋଗୀ ଡୋନର ସହ ଦେଖା କରିଥିଲେ, ହସ୍ପିଟାଲର କିଛି କର୍ମକର୍ତ୍ତାଙ୍କ ସହ କଥାବାର୍ତ୍ତା କରାଇଥିଲେ ଯେ ଆମେ ଭଲେଣ୍ଟାରଲି ଡୋନେଟ୍ କରୁଛୁ, ଆପଣ ଓନ୍ଲି ଅପରେସନ୍ ଚାର୍ଜ ଦେଇକରି କରେଇନେବେ।
ପୁଣି ପଦାକୁ ଆସିଲା ପାଇଖାନା ଦୁର୍ନୀତିର ଦସ୍ତାବିଜ। ଶୌଚାଳୟ ନିର୍ମାଣରେ ଅନିୟମିତତା ଅଭିଯୋଗରେ ଉମରକୋଟ ଝରିଗାଁ ବିଡିଓ ଓ ଜେଇ ନିଲମ୍ବିତ। ମିଳିମିଶି କରିଥିଲେ ହିତାଧିକାରୀଙ୍କ ଟଙ୍କା ହଡପ।
ନବରଙ୍ଗପୁର ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲା, କୋରାପୁଟ ଜିଲ୍ଲାର ପ୍ରାୟ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ବ୍ଲକରେ ଏଭଳି ଭାବରେ ଦୁର୍ନୀତି। ତେଣୁକରି କଂଗ୍ରେସ ପାର୍ଟି ୟାକୁ ମିଶନ ମୋଡ୍ରେ ସମସ୍ତ ଏରିଆରେ ସର୍ଚ୍ଚ ଅପରେସନ ପ୍ରାୟ ଆରମ୍ଭ କଲାଣି ଯେ କେଉଁ କେଉଁ ଜାଗାରେ କ'ଣ ହେଇଛି। ତାକୁ ନେଇକି ଆମେ ଆଗାମୀ ଦିନରେ ସରକାରଙ୍କ ଉପରେ ପୁଣି ସରକାରଙ୍କ ପାଖକୁ ଯିବୁ ଏବଂ ଆମେ ଦାବି କରିବୁ ଯେ କିପରି ଭାବରେ ସମସ୍ତେ ଟଏଲେଟ୍ ପାଇପାରିବେ ଏବଂ ଯେଉଁ ଅଫିସରମାନେ ଏ ଦୁର୍ନୀତିରେ ସାମିଲ ଅଛନ୍ତି ସେମାନଙ୍କର ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ କଂଗ୍ରେସ ଦଳ ବହୁତ ଶୀଘ୍ର ରାଜରାସ୍ତାକୁ ଓହ୍ଲାଉଛି, ଆନ୍ଦୋଳନକୁ ଓହ୍ଲାଉଛି।
ଲାଲଗଡ଼ରେ ଫରଫର ଉଡ଼ିଲା ତ୍ରିରଙ୍ଗା। ଆଦିମ ଜନଜାତିର ସୁରକ୍ଷା ପାଇଁ ମାଲକାନଗିରି ବଣ୍ଡାଘାଟିରେ ପ୍ରତିଷ୍ଠା ହେଲା ବିଏସ୍ଏଫ୍ କ୍ୟାମ୍ପ। ନକ୍ସଲ ପ୍ରବଣ ଅଞ୍ଚଳରେ ଏଣିକି ପକ୍କା ହେବ ବିକାଶର ଜୟଯାତ୍ରା। ସମ୍ପର୍କକୁ ସ୍ୱୀକୃତି ନ ମିଳିବାରୁ ଚରମ ପଦକ୍ଷେପ। ଝାରସୁଗୁଡ଼ାରେ ଏକାଠି ବିଷ ପିଇଲେ 4 ଦିନ ଧରି ନିଖୋଜ ଥିବା ପ୍ରେମୀ ଯୁଗଳ। ପ୍ରେମିକର ମୃତ୍ୟୁ, ବଞ୍ଚିବାକୁ ସଂଘର୍ଷ କରୁଛି ପ୍ରେମିକା। ଚିଲିକାରେ ବଢୁଛି ବିରଳ ଇରାୱାଡି ଡଲଫିନ୍ଙ୍କ ବଂଶ। ବର୍ଷକରେ ସଂଖ୍ୟା 150ରୁ 156କୁ ବୃଦ୍ଧି। 18ଟି ଟିମ୍କୁ ନେଇ 6 ଘଣ୍ଟା ଧରି ଚାଲିଥିଲା ବାଲୁଗାଁରୁ ସାତପଡ଼ା ଯାଏ ଗଣନା। ଏବଂ ବ୍ରିସ୍ବେନ୍ ଟେଷ୍ଟରେ ବାଧକ ସାଜିଲା ବର୍ଷା। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆର 369 ରନ୍ ଜବାବରେ ଦ୍ୱିତୀୟ ଦିନ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 2 ୱିକେଟ୍ରେ 62। ଭଲ ଷ୍ଟାର୍ଟ ସତ୍ତ୍ୱେ ନିରାଶ କଲେ ରୋହିତ।